ଭାରତ-ପାକିସ୍ତାନ ବିଭାଜନର ଯନ୍ତ୍ରଣା କେବେ ବି ଭୁଲି ହେବନି। ଏଥିରେ ବହୁ ସଂଖ୍ୟକ ଲୋକେ ପ୍ରାଣ ହରାଇଥିଲେ। ବହୁ ସମ୍ପତ୍ତି ବାଡ଼ି ନଷ୍ଟ ହୋଇଥିଲା। ପାକିସ୍ତାନରେ ଥିବା ବହୁ ହିନ୍ଦୁ ମନ୍ଦିର କ୍ଷତିଗ୍ରସ୍ତ ହୋଇଥିଲା। ଅନେକ ହିନ୍ଦୁ ମନ୍ଦିରକୁ ବନ୍ଦ କରିଦିଆଯାଇଥିଲା। ସେଥିମଧ୍ୟରୁ କିଛି ଖୋଲାଯାଇଥିଲା। କେତେକ ମନ୍ଦିରକୁ ଅନ୍ୟାନ୍ୟ ବ୍ୟବହାର ପାଇଁ ବିଲ୍ଡିଂରେ ପରିଣତ କରାଯାଇଥିଲା। ଆଜି ଆମେ ପାକିସ୍ତାନର ସର୍ବପୁରାତନ ହିନ୍ଦୁ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ବିଭାଜନ ସମୟଠାରୁ ୭୨ ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ମାତ୍ର କିଛି ବର୍ଷ ପୂର୍ବରୁ ଏ ମନ୍ଦିରଟିକୁ ପୁନର୍ବାର ଖୋଲାଯାଇଛି। ଏ ପୁରାତନ ହିନ୍ଦୁ ମନ୍ଦିର ପାକିସ୍ତାନର ସିଆଲକୋଟରେ ରହିଛି। ଏ ମନ୍ଦିରର ନାମ ହେଉଛି ଶିବଲା ତେଜି ସିଂ। ୭୨ ବର୍ଷ ପରେ ଯେତେବେଳେ ଏ ମନ୍ଦିରକୁ ଖୋଲାଗଲା, ଏ ମନ୍ଦିରର ଖୋଦନ ଦେଖି ଲୋକଙ୍କ ଆଖିରେ ଲୁହ ଆସିଯାଇଥିଲା। ଏ ମନ୍ଦିର ଏତେ ସୁନ୍ଦର ଯେ ଆପଣ କହିପାରିବେ ନାହିଁ ଯେ ଏ ମନ୍ଦିର ଏତେ ବର୍ଷ ପୁରୁଣା। ମନ୍ଦିରର କାନ୍ଥ ଏବେ ବି ସୁରକ୍ଷିତ ଅବସ୍ଥାରେ ରହିଛି। ଏ ମନ୍ଦିରରେ ବିଶାଳ ପଥର ଖୋଦିତ ହୋଇଛି, ଯାହା ଏହି ମନ୍ଦିରକୁ ଏକ ଭିନ୍ନ ରୂପ ଦେଇଥାଏ। ସବୁଠାରୁ ବଡ଼ କଥା, ଏତେ ବର୍ଷ ପର୍ଯ୍ୟନ୍ତ ବନ୍ଦ ହେବା ପରେ ମଧ୍ୟ ମନ୍ଦିରର କାନ୍ଥରେ କୌଣସି କ୍ଷତି ହୋଇନାହିଁ। ମନ୍ଦିରର କାନ୍ଥଗୁଡ଼ିକ ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। ୨୦୧୯ ମସିହାରେ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏ ମନ୍ଦିର ଖୋଲିଥିଲେ। ଏ ମନ୍ଦିର ଖୋଲିବା ମାତ୍ରେ ଏଥିରେ ଦେବତା ଏବଂ ଦେବୀଙ୍କ ପ୍ରତିମା ସ୍ଥାପନ କରାଯାଇଥିଲା ଏବଂ ଏଠାରେ ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।